ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁନିଆରେ ମୋର ଅନୁଭୂତି କହୁଛି, ଯେହେତୁ କି 74 ବର୍ଷରେ ମୁଁ ପଦାର୍ପଣ କଲି, 37 ବର୍ଷ ଧରି ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, 47 ବର୍ଷ ଧରି ଓକିଲାତି କଲି, ଦୀର୍ଘ 2000 ଟୁ 2021 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ସିଧା ପ୍ରସାରଣ ଆଉ ରେକର୍ଡ଼ରେ ମଧ୍ୟ ଆପଣମାନଙ୍କୁ କହିଆସୁଛି। ଦୁନିଆରେ କିଏ ଛୋଟ ନୁହେଁ ଆଜ୍ଞା। ପ୍ରାମାଣିକ ତଥ୍ୟ ହେଲା, ଦେଖନ୍ତୁ, ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ପ୍ରେଜେଣ୍ଟ ଉପହାର ଦେଇଥିବ, କିନ୍ତୁ ଟେଷ୍ଟ ତ ଲୁଣରେ, ଠିକ୍ ନା? ସବଜେକ୍ଟ ଠିକ୍ ଠିକ୍ ଥିବ, ବାକ୍ୟ ଯେଉଁ କରୁଛୁ ପ୍ରେଡ଼ିକେଟ୍ ଠିକ୍ ଥିବ, ବାକ୍ୟ ପୂର୍ଣ୍ଣାଙ୍ଗ ହେବ ଭର୍ବରେ, କ୍ରିୟା ଆଜ୍ଞା। କ୍ରିୟା ନଥିଲେ ସେଣ୍ଟେନ୍ସ କମ୍ପ୍ଲିଟ୍ ହେବନି ଆଜ୍ଞା। ସେମିତି ମୋର ଆପଣ କହିବାର ଅଛି, ବ୍ଲାକ୍ ମଡ଼େଲ ଫିଲିପ୍ସ ସାଇକେଲ କିଣନ୍ତୁ, ଗ୍ରୀନ୍ ମଡ଼େଲ ରାଲି ସାଇକେଲ କିଣନ୍ତୁ, ସେ 5000 ହଉ କି 8000 ହଉ, ଟଙ୍କାଏ ପଇସା ହେଉଛି ୱାଲ୍ ଟିପ୍, ଯେଉଁ ପାମ୍ପୁ ଲବର ରହୁଛି ଆଜ୍ଞା, ନଥିଲେ ସାଇକେଲ ଚାଲିବନି ଆଜ୍ଞା। ଚାଲିବ? ଚାଲିବ। ସିଙ୍ଗଲ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଫ୍ୟୁଜ୍ ୱାୟାର ଏତିକି ଆଜ୍ଞା, ସେ ନଥିଲେ ହେବନି ଆଜ୍ଞା। ଜନସେବା କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ। ବର୍ଷକର 365 ଦିନରୁ 364 ଦିନ ପର୍ଯ୍ୟନ୍ତ ଆପଣଙ୍କର ସେବା ଆପଣ କରନ୍ତୁ। କିନ୍ତୁ ଗୋଟିଏ ଦିନ ଲକ୍ଷ୍ୟ ହେଲା 300, ଶେଷ ଦିନଟା ହେଲା ଭୋଟ। 364 ଦିନ ଯାକ ସେ ଆପଣଙ୍କୁ ସୁବିଧା ନେଇଥିବ, ଭୋଟ ଦିନ ଯଦି ସେ ଆପଣଙ୍କ ସହିତ ସହଯୋଗ କଲାନି, ଆପଣଙ୍କ ସପକ୍ଷରେ ଗଲାନି, 364 ଦିନର ସେବା ପାଣିରେ ପଡ଼ିଗଲା। ଠିକ୍ ସେହିପରି ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସବୁଠୁ ଛୋଟ ଜୀବ ହେଲା ପିମ୍ପୁଡ଼ି ଆଜ୍ଞା। ପିମ୍ପୁଡ଼ିଠୁ ଶିଖିବା ଜିନିଷ ବହୁତ ଅଛି ଆଜ୍ଞା, କାହିଁକିନା ସେ ମୌନ, ସେ କୁହେନି, ଖାଲି କାମ କରେ ଆଜ୍ଞା। କର୍ମଠ, କର୍ମଠ ହେଲା ପିମ୍ପୁଡ଼ି। 10,000 ପ୍ରକାରର ପିମ୍ପୁଡ଼ି ଅଛନ୍ତି, 10,000 ଆଜ୍ଞା। ଆଖି ପତା ନଥାଏ, ଗୋଟାଏ ଦଳ ଶୋଇଲେ ଆଉ ଗୋଟେ ଦଳ ଅପେକ୍ଷା କରନ୍ତି। ପିମ୍ପୁଡ଼ି କଥାକୁ ଛୋଟ, ଆପଣ ତାକୁ ହେଜ୍ଞାନ କରୁଛନ୍ତି, ନାଇଁ, ତାଙ୍କ ପାଖରେ ଶୃଙ୍ଖଳା ଜ୍ଞାନ ଆଜ୍ଞା। କ୍ୟୁ ଧରିକି ଯିବେ। ଆଜିକାଲିର ଭିଆଇପି ଆଉ ସେମାନଙ୍କ ଭିଆଇପି ଭିତରେ ତଥା ଆପଣ ଆଜିକାଲିର ଭିଆଇପି ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍, କିନ୍ତୁ ଆଜିକାଲିର ଭିଆଇପି ବଦଳିଗଲେଣି, very indiscipline person, breaking all the law, breaking all the rules, backdoor method. କିନ୍ତୁ ପିମ୍ପୁଡ଼ିମାନଙ୍କୁ ଦେଖନ୍ତୁ, ଲାଇନ୍ରେ ଚାଲିଥିବେ, ଓଭରଲାପିଂ ନାହିଁ, ଜଣଙ୍କ ଉପରେ ଜଣେ ଚଢ଼ିବାର ନାହିଁ କିମ୍ବା ବିଶୃଙ୍ଖଳିତ ଲାଇନ୍ ବାହାରକୁ ଯିବାକୁ, ତା ବି ତାଙ୍କଠୁ ଶିଖିବେ। ତାପରେ ଆଉ କ'ଣ ଶିଖିବେ? ସଞ୍ଚୟ ଜ୍ଞାନ ଆଜ୍ଞା। ସେଇଟା ରାଜ୍ୟ ସରକାର ନାହିଁ କି କେନ୍ଦ୍ର ସରକାର ନାହିଁ କି ଆମମାନଙ୍କ ପାଖରେ ବି ନାହିଁ ଆଜ୍ଞା। କାହିଁକି ସଞ୍ଚୟ କଥା ଆପଣ ଦେଖୁଛନ୍ତି, ଏବେ ତ ଆସିବ ଫେବୃଆରୀ 20 ବେଳକୁ ଆପଣ ଦେଖିବେ ଚାଲିବ, ମାନେ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ବିଧାନସଭା, ରାଜ୍ୟ ସରକାର, ଲୋକସଭାରେ ଆପଣଙ୍କର ବଜେଟ୍ ଚାଲିବ ଆଜ୍ଞା। ଅର୍ଥନୈତିକ ଖର୍ଚ୍ଚ ବାର୍ଚ୍ଚ ସବୁ ନିଅଣ୍ଟିଆ ବଜେଟ୍ ଆଜ୍ଞା, ସରପ୍ଲସ୍ ବଜେଟ୍ ନାହିଁ ଆଜ୍ଞା, ବଳକା ନାହିଁ। ମାନେ ଆପଣଙ୍କର ଲାଲୁପ ଦେଖିବେ ଏମିତି ପରିସ୍ଥିତି ଆସିବ। ବର୍ତ୍ତମାନର ଅବସ୍ଥା ଯାହା କହିଥିଲି କର୍କଟ ରାଶି ଭାରତ ଓଡ଼ିଶା ପାଇଁ, ଲୋକ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ସରକାରକୁ ପରିଚାଳନା କରିବା ପାଇଁ, ଜନସାଧାରଣ ଭୋଟରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଜାରରୁ ଋଣ ଉଠେଇବେ। କିନ୍ତୁ ପିମ୍ପୁଡ଼ି କଥା କାହିଁକି କହିଲି? ସଞ୍ଚୟ ପିମ୍ପୁଡ଼ିଠୁ ଶିଖନ୍ତୁ ଆଜ୍ଞା। ବର୍ଷା ଦିନ ଆସିବ, ସେମାନେ ତାଙ୍କର ଖାଦ୍ୟ ସଞ୍ଚୟ କରି ରଖିଥିବେ। ଆହୁରି ଗୋଟେ ଭଲ ଗୁଣ ଦେଖିବେ, ଘରେ ନିଜର ପରିବାର ପାଇଁ ଖାଦ୍ୟ ବୋହି ବୋହି ନେବେ ଆଜ୍ଞା। ନିଜ ଓଜନରୁ ଦେଢ଼ ଗୁଣ ଖାଦ୍ୟ ପିମ୍ପୁଡ଼ି ନିଜ ପରିବାର ପାଇଁ ନିଏ, ସଞ୍ଚୟ କରି ରଖି, ଯେଉଁଟାକି ଆମର ନାହିଁ ଆଜ୍ଞା। ଆମେ ଏୟାରପୋର୍ଟ ଯିବା, ଟ୍ରେନ୍ ଯିବା, ଯେଉଁଠି ଗଲେ ଆଟାଚକୁ ମଧ୍ୟ ଆମକୁ କୁଲି ଦରକାର ଆଜ୍ଞା। କିନ୍ତୁ ଦେଖନ୍ତୁ ସେମାନଙ୍କର ସହନଶୀଳତା, ସ୍ୱାବଲମ୍ବନଶୀଳତା, ନିଜ ଓଜନରୁ ଦେଢ଼ ଗୁଣ ହୁଅନ୍ତି।
ତାପରେ ତାକୁ ବୈଜ୍ଞାନିକମାନେ ମଧ୍ୟ ସାଲ୍ୟୁଟ୍ ମାରିଲେଣି ପିମ୍ପୁଡ଼ିକୁ। 2 ସେଣ୍ଟିମିଟର ଭୂମିକମ୍ପ ଆସିଲେ ବୈଜ୍ଞାନିକମାନେ ଜାଣନ୍ତି, କିନ୍ତୁ ତା ପୂର୍ବରୁ 3 ଦିନ ଆଗରୁ ଆଘ୍ରାଣ ଶକ୍ତି ପିମ୍ପୁଡ଼ିମାନଙ୍କର ଏତେ ମାଟି ତଳୁ ବାହାରକୁ ପଳେଇ ଆସିକି ଅନ୍ୟ ଜାଗାରେ ରୁହନ୍ତି। ଆଘ୍ରାଣ ବୈଜ୍ଞାନିକମାନେ ମଧ୍ୟ ତାଙ୍କ ଆଘ୍ରାଣ ଶକ୍ତି। ଇଏ ବୈଜ୍ଞାନିକ ବିଜ୍ଞାନଗାରରେ କହିବେ, କିନ୍ତୁ ମୋ ଅପେକ୍ଷା ଆପଣ ଗୋଟେ ଡବା ଆପଣ କୌଣସି ଆଲମିରାର କୋଣରେ ରଖିଥାନ୍ତୁ, ସେ ଆଘ୍ରାଣ ଶକ୍ତି ପିମ୍ପୁଡ଼ିମାନଙ୍କର ଏମିତି ସେ ଜାଗାରେ ଯଦି ମିଠା ଅଛି ଯାଇକି ପହଞ୍ଚିବେ, ଲୁଣରେ ମିଶିବେନି ଆଜ୍ଞା, ମିଠା ଆଜ୍ଞା। ଆପଣ କେବେ ଦେଖିଛନ୍ତି ଲୁଣରେ ପିମ୍ପୁଡ଼ି ଥିବାର? ଲୁଣରେ ନାହିଁ, କେବଳ ମିଠାରେ ଥିବ। ଏଇ ବ୍ୟକ୍ତି ବିଶେଷ ପିମ୍ପୁଡ଼ି ହେଲା ମୌନ, ତେଣୁ ଆମେ କେବଳ କର୍ମଠ। କିନ୍ତୁ ଆମର ଏଇଟା ଠିକ୍ ଓଲଟା ଆଜ୍ଞା। ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ, ମୁଁ କହୁଛି ଆପଣମାନେ ଶୁଣୁଛନ୍ତି, କାଲି ସକାଳୁ ଆପଣ କହିବେ ମୁଁ ଶୁଣିବି। ବକ୍ତା ଆଉ ଶ୍ରୋତା ଅଧିକ, ଅଭାବ ରହିଯାଇଛି କର୍ତ୍ତାର। କିନ୍ତୁ ପିମ୍ପୁଡ଼ି ହେଉଛି କର୍ତ୍ତା। ମୌନ ବ୍ରତ ହେଲା ତାଙ୍କର ଏକ ଦଫା କାର୍ଯ୍ୟକ୍ରମ, ଶୃଙ୍ଖଳିତ ଜୀବନଯାପନ। ଛୋଟ ବୋଲି ତାକୁ ଭାବିବେ ନାହିଁ। କହିବାର ତାତ୍ପର୍ଯ୍ୟ ହେଲା ଯେ ଆପଣମାନେ କୌଣସି ବ୍ୟକ୍ତିବିଶେଷଙ୍କୁ ଦୈନନ୍ଦିନ ଜୀବନରେ, ପାରିବାରିକ ଜୀବନ, ସାମାଜିକ ଜୀବନ ବା ରାଜନୈତିକ ଜୀବନ କେଉଁଠି ହେଲେ କୌଣସି ଯୋଗୁଁ ଛୋଟ ବୋଲି ଭାବିବେ ନାହିଁ। ତେଣୁ ସମସ୍ତଙ୍କର ସହଯୋଗ, ସହାନୁଭୂତି, ସହମତି, ସମନ୍ୱୟର ସହିତ ଯୋଜନା କରିବା ପାଇଁ ଭଗବାନଙ୍କର ଯେଉଁ ସୃଷ୍ଟି ତିଆରି କରିଛନ୍ତି ସଂକଳ୍ପ କରନ୍ତୁ। ତେଣୁ ମୋର ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ସଂକଳ୍ପ କରନ୍ତୁ। ମାନବିକତା ହେଉ ଆପଣଙ୍କର ଧର୍ମ, ସେବା କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି। ଇଏ ଅନ୍ୟ ଜାତିର ଆବଶ୍ୟକତା ନାହିଁ। ଯେଉଁ ଜାତିଭେଦ କରାଯାଉଛି, ଦୁର୍ବଳ ମାନବିକତା, ମାନସିକତା, ଏଇ ବିଷୟରେ ଆପଣଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ କହିଲି ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତିଦିନ ଯେଉଁ ଆପଣଙ୍କୁ ସଚେତନ କରାଯାଉଛି, ତାପରେ ରାଶିଫଳ କଥା କୁହାଯାଉଛି। ତେଣୁ ଆମେ ଯଦି ଆଜିର କଥା ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି, 13ଟି ନାହିଁ, 9ଟି ଗ୍ରହ, ଦଶମ ନାହିଁ, 27ଟି ନକ୍ଷତ୍ର, 28 ନାହିଁ। କିନ୍ତୁ ଆପଣ ଭାବିବାଠୁ ଅଧିକ କେଉଁଟା ଅଛି ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଆପଣ ଭଲ ଭାବେ ଜାଣିଛନ୍ତି, ନିଜ ପରିବାର ବନ୍ଧୁବାନ୍ଧବଙ୍କ ସହିତ ବୁଲିକି ଆସିଲେ ସପ୍ତ ଆଶ୍ଚର୍ଯ୍ୟ ଦେଖିଲେ, ଅଷ୍ଟମ ଆଶ୍ଚର୍ଯ୍ୟ ଦେଖିଛନ୍ତି କିନ୍ତୁ ଜାଣିନାହାନ୍ତି। ଜଗନ୍ନାଥ ଶ୍ରୀକୃଷ୍ଣଙ୍କର 10 ଅବତାର ଦେଖିଲେ, 10 ଅବତାର ଗୀତ ଗୋବିନ୍ଦ ମଧ୍ୟ ଲେଖା ହେଲା, 10 ଅବତାର ମଧ୍ୟ ଦେଖିଲେ, ଜଗନ୍ନାଥଙ୍କର ଭେଷ ବି ଲେଖିଲେ, କିନ୍ତୁ ଏକାଦଶ ଅବତାର ଦେଖିନାହାନ୍ତି। ଜାଣିଛନ୍ତି କିନ୍ତୁ ହୃଦୟଙ୍ଗମ କରିପାରୁନାହାନ୍ତି। ମୁଁ ସେଇ ସଚେତନ କରିବା ପାଇଁ କହୁଛି, ଏଇ ଭୌତିକ ଦୁନିଆରେ ଏଇ ଯେଉଁ ମନୁଷ୍ୟ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର, ଆଉ କିଏ ନାହିଁ ଆଜ୍ଞା। କାହିଁକି କହିବାର ତାତ୍ପର୍ଯ୍ୟ, ଅଷ୍ଟମ ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଯେଉଁଠି କାମ ଅଛି ଜାଣୁଛେ, ଯାଉଛେ ନା ନାହିଁ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। କୋ ଆପଣ ଚଳଚ୍ଚିତ୍ରରେ କିଏ ଭଲ ଆକ୍ଟର, କୋ ମାନେ ପୁରସ୍କାର ପାଇଲେ କିଛି ନାହିଁ, ମନୁଷ୍ୟଠୁ ଭଲ ନାହିଁ ଆଜ୍ଞା। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ରୋତେ ରୋତେ ହସନା ଶିଖ, ହସତେ ହସତେ ରୋନା ଶିଖ। ଏଇ ମନୁଷ୍ୟ ହେଉଛି ପୁଣି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ତେଣୁ ସଚେତନ ହୁଅ, ଜାଗ୍ରତ ହୁଅ। କାହିଁକି କହିବାର, ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଏଥିରେ ଦ୍ୱିମତ ଅଛି କି ଆଜ୍ଞା? ନାଇଁ। କାହିଁ ମୋର ଏଠି କହିବାର କଥା ବିରୋଧାତ୍ମକ କଥା ଚିନ୍ତା କରିବି। ମୁଁ ମୋର ଯୁକ୍ତି ଉପସ୍ଥାପନା କରୁଛି, ଆପଣମାନେ ଆପଣଙ୍କ କଷଟି ପଥରରେ ପରୀକ୍ଷା ନିରୀକ୍ଷା କରନ୍ତୁ, ଯାହା ସତ ଆଉ ବାସ୍ତବ ତାକୁ ଗ୍ରହଣ କରନ୍ତୁ। Believing everybody is dangerous. ଆପଣ ହସୁଥିବେ, ବଢ଼ିଆ ଠିକ୍ କହିଲେ ପ୍ରମୋଦ ବାବୁ। Believing everybody is dangerous, but believing nobody is more dangerous. ଅନ୍ୟମାନଙ୍କୁ ଅବିଶ୍ୱାସ କରିବା ମଧ୍ୟ ଅତ୍ୟନ୍ତ ବିପଜ୍ଜନକ। ବାପା ମାଆଙ୍କୁ ବିଶ୍ୱାସ କରିବେନି, ଭଗବାନଙ୍କୁ ବିଶ୍ୱାସ କରିବେନି, ପ୍ରକୃତିକୁ ବିଶ୍ୱାସ କରିବେନି। ଏଇ ପରିପ୍ରେକ୍ଷୀରେ ମୋର what I will speak I will be held responsible. ମୁଁ ଯାହା କହୁଛି ସେଥିପାଇଁ ମୁଁ ଦାୟୀ, but what you understand I will not responsible. ଆପଣ କ'ଣ ବୁଝିବେ ସେଥିପାଇଁ ମୁଁ ଦାୟୀ ନୁହଁ।
ଆପଣ ଭଲ ବୁଝିବେ କି ଖରାପ ବୁଝିବେ, ଦୁନିଆରେ ଭଗବାନ ଆପଣଙ୍କୁ ଛାଡ଼ିଦେଲେ ସୃଷ୍ଟି କରିକିରି କର୍ମମୟ ଜୀବନ କରନ୍ତୁ ବୋଲି। ଏଇ କର୍ମମୟ ଜୀବନକୁ ସକ୍ରିୟ କରିବା ପାଇଁ ସଚେତନ କରାଇବା ସକାଶେ କେ ନ୍ୟୁଜ୍ ଟିଭି ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତିଦିନର ଅଗ୍ରିମ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଯଦି ଆଜିର କଥା ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନ କରିବାକୁ ପଡ଼ିବ। ଆରମ୍ଭ କରିବା ମେଷ ରାଶି ଠାରୁ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ତେଣୁ ଏହି ପରିପ୍ରେକ୍ଷୀରେ ମେଷରେ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବୃହସ୍ପତି ଶନି ଗୁରୁ ସୌରୀ ଯୋଗ ସୃଷ୍ଟି କରି ମକର ରାଶି ଗୃହରେ ଅବସ୍ଥାନ କରି ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ମେଷ ରାଶି ବ୍ୟକ୍ତି ଯେଉଁ ନକ୍ଷତ୍ର ହେଉନା କାହିଁକି ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତିର ସୂଚନା। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଅଗ୍ରିମ ନିର୍ବନ୍ଧ ନେଗୋସିଏସନ୍ ମ୍ୟାରେଜ ବିବାହ ତାରିଖ ଧାର୍ଯ୍ୟ କରିବେ। ଏପରିକି କଲ୍ୟାଣ ମଣ୍ଡପ ବୁକିଂ କରିବା ପାଇଁ ମଧ୍ୟ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଇଏ ନକ୍ଷତ୍ରକ ହିସାବ। କିନ୍ତୁ ବୃଷ ରାଶି ଗୃହଠାରୁ ଯଦି ଗାଣିତିକ ହିସାବ ନେବା, ନବମ କୋଣ ଭାଗ୍ୟ ଉଚ୍ଚଶିକ୍ଷା ଗୃହରେ ନବମାଧିପତି ମୁଁ ଯଦି ଆପଣଙ୍କୁ ନିଶ୍ଚିତ ଭାବରେ କହିବି ଶନି ନିଜ ଘରେ ଅବସ୍ଥାନ, ତାଙ୍କ ସହିତ ବୃହସ୍ପତି ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନରେ ଯୋଗ୍ୟତା ହାସଲ କରିଛନ୍ତି, କଳା, ବାଣିଜ୍ୟ, ବିଜ୍ଞାନ କ୍ଷେତ୍ରରେ ଏବଂ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଯୋଗ୍ୟତା ହାସଲ କରି ବେକାର, କରୋନା ଆପଣଙ୍କୁ ଭୟଭୀତ କଲା, ବର୍ତ୍ତମାନ ଜୀବିକା କଥା ପଡ଼ିଛି, ଜୀବିକାର ଅନ୍ୱେଷଣରେ ରହିଛନ୍ତି। ଆଜିର ଦିନଟି ଯେଉଁ ନକ୍ଷତ୍ର ହେଉନା କାହିଁକି ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବେକାର ବେସରକାରୀ ସ୍ତରରେ ନିଯୁକ୍ତି ମିଳିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଇଏ ନକ୍ଷତ୍ରିକ ହିସାବ ନିକାଶ। ବୃହସ୍ପତି ଠାରୁ ଅଷ୍ଟମରେ ଶନି, ଅଷ୍ଟମ ଘର ହେଲା ଆୟୁ, ଶନି ହେଲେ ଆୟୁକାରକ ଗ୍ରହ, ଆୟୁକାରକ ଗ୍ରହ ଶନି ଆୟୁ ସ୍ଥାନରେ ଅଷ୍ଟମ ସ୍ଥାନରେ ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରୁଥିବା ଯୋଗୁଁ ଦୀର୍ଘାୟୁ ହେବେ। ଯେଉଁମାନେ ରୋଗରେ ହନ୍ତସନ୍ତ ହେଉଛନ୍ତି, ଅସ୍ତ୍ରୋପଚାର ପାଇଁ ଅପେକ୍ଷାରତ ରହିଛନ୍ତି, ଫଳପ୍ରଦ ଅସ୍ତ୍ରୋପଚାର ହେବ, ରୋଗରୁ ଉପଶମ ମିଳିବ। ଏପରିକି କର୍ମକ୍ଷେତ୍ରରେ ଉପାର୍ଜନ କରିବା ପାଇଁ ସର୍ତ୍ତମୂଳକ ଭାବରେ ଅସ୍ଥାୟୀ ଟେମ୍ପୋରାରୀ ଭାବରେ ମଧ୍ୟ ନିଯୁକ୍ତି ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପୁରୋହିତ, ବ୍ରାହ୍ମଣ, ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ଧାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ। Short temper for short while, କ୍ଷଣକୋପି କ୍ଷଣକ ପାଇଁ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ। ଦୁର୍ବାସା ଋଷି ଥିଲେ, କହିବେ କି ଛାତିରେ ହାତ ରଖି ଗୋଟିଏ ବ୍ୟକ୍ତି ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଯିଏ ଜନ୍ମରୁ ଶେଷ ପର୍ଯ୍ୟନ୍ତ କେବେ କ୍ରୋଧାନ୍ୱିତ ହେଇନି କି ହବ ନାହିଁ କିମ୍ବା ହେବି ନାହିଁ ବୋଲି ସଂକଳ୍ପ କରିପାରିବ, ଇଏ ଜୀବନର ମାନେ ଅଂଶ ବିଶେଷ। କିନ୍ତୁ ମୋର କହିବାର କ୍ରୋଧ ହୁଅନ୍ତୁ, anger is one step backward to danger. ଗୋଟିଏ ପାହାଚ ଜାଣିବେ କେମିତି? Spell the word danger, DANGER, danger. If you delete the D, then anger comes. କାରଣ ଆପଣମାନେ ଜାଣିଛନ୍ତି କ୍ରୋଧ ଖରାପ।
କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କହୁଛି, ଆପଣ ଦିଆସିଲି ଲଗାଉଛନ୍ତି, ଆପଣ ଧୂମ୍ରପାନ କରନ୍ତୁ ବା କୌଣସି ଜିନିଷକୁ ଜଳିବା ପାଇଁ ଉଦ୍ୟମକୁ ଜାରି ରଖନ୍ତୁ। ପ୍ରଥମେ ବାରୁଦ ଜଳିବ, ତାପରେ କାଠି ଜଳିବ, ତାପରେ ବିଷୟବସ୍ତୁ ଜଳିବ। ସେମିତି ଆପଣମାନେ କ୍ରୋଧାନ୍ୱିତ ହେଲେ ଆପଣ ପ୍ରଥମେ ଜଳିଗଲେ, ଅନ୍ୟକୁ କ'ଣ ଜଳେଇବେ? ତେଣୁ ଆପଣମାନେ କ୍ରୋଧକୁ ଆବଶ୍ୟକତା ଯେତିକି ତାକୁ ବ୍ୟବହାର କରନ୍ତୁ, ନିଜେ ସେଥିରେ ଜଳନ୍ତୁ ନା। ମୋତେ କହିବାର ମୁଖ୍ୟ କାରଣ ହେଲା ଯେ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍କଟ ରାଶି ଗୃହଠାରୁ ସପ୍ତମ ତଥା ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର ଗୃହରେ ବୃହସ୍ପତି ଶନି ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ପାରିବାରିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା କ୍ଷମା କରିବେ, ଯେହେତୁ କି ବହୁତ ଖରାପ ସମୟ। ଆଗ ଯେମିତି କନ୍ୟାକୁ ଧନୁକୁ କହୁଥିଲି, ଆପଣଙ୍କ ପାଇଁ ରହିବ ଏଇ ବର୍ଷଟି, ବର୍ଷ ତ ନୁହଁ, 11 ମାସ ପର୍ଯ୍ୟନ୍ତ ରହିବ, ନଭେମ୍ବର ପର୍ଯ୍ୟନ୍ତ। ସିଂହ ରାଶିରେ 3ଟି ନକ୍ଷତ୍ର ହେବ। 10/5 ଆପଣଙ୍କର ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ସିଂହ ପରି ହୁଅନ୍ତୁ ନା ଆଜ୍ଞା, ଦୁଃସାହସିକ ପଦକ୍ଷେପ ନିଅନ୍ତୁ ନା, ଆ ବେଲ ମୁଝେ ମାର ପରି ବିପଦକୁ ଆମନ୍ତ୍ରଣ କରିବେ। ତେଣୁ ଯେଉଁ କାର୍ଯ୍ୟକ୍ରମ ଆଜି କାର୍ଯ୍ୟକାରୀ କରିବାକୁ ମନେ ମନେ ଭାବିଛନ୍ତି ବା କୌଣସି ଉପଦେଷ୍ଟାଙ୍କର ଉପଦେଶ ଭାବେ ଗ୍ରହଣ କରିଛନ୍ତି, କଷଟି ପଥରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କୌଣସି ଅନୁଭୂତଶୀଳ ବ୍ୟକ୍ତିଙ୍କର, ପାରିବାରିକ ଉପଦେଷ୍ଟାଙ୍କର ଉପଦେଶ ଅନୁଯାୟୀ କାର୍ଯ୍ୟକାରୀ କରିବାକୁ ଯତ୍ନବାନ ହୁଅନ୍ତୁ। ନହେଲେ ନିଶ୍ଚିତ ଭାବରେ ଯଦି ଶୁଣିବେ ନାହିଁ, ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହେବେ। ଆପଣଙ୍କର ଏକତରଫା ଜିଦ୍ ଯୋଗୁଁ ଆପଣ କ'ଣ କରୁଛନ୍ତି ବା କ'ଣ କରିବେ ଆଜି ଗ୍ରହମାନଙ୍କ ସ୍ଥିତିକୁ, ଯେଉଁମାନଙ୍କର କଥା ସରଳ, ଅତି ସ୍ଲୋରେ, ଅତି ଭଦ୍ର ପରି କଥା ହେଉଥିବେ, ଭାବିବେ ଯେ ଲୋକେ ତାଙ୍କୁ ଭାବୁଥିବେ ଅତି ଭଦ୍ର ବୋଲି। ତେଣୁ ଦେଖିବେ ଯେଉଁମାନଙ୍କର କଥା ସରଳ, ସେମାନଙ୍କର ପେଟ ଗରଳ, ସାରା ପେଟଟା ଆଜ୍ଞା ଜହର ପରି, ବିଷ ପରି, ପେଟ ଗରଳ, ଆପଣଙ୍କୁ କରିବେ ଟଳମଳ, ପ୍ରତ୍ୟେକ କ୍ଷେତ୍ରରେ କରିବେ ଅଚଳ ଆଉ ଜଟିଳ। ଯଦି ଏଇ ପରିସ୍ଥିତିରେ ତାଙ୍କଠୁ ଦୂରେଇ ରହି ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେଇଯିବେ, ଯେଉଁମାନେ ଏଇ ଯେଉଁ କଥା ସରଳ, ପେଟ ଗରଳ, କାମ ଜଟିଳ ବ୍ୟକ୍ତିବିଶେଷ ମାନେ କିଛି ନ ଜାଣିଲା ପରି, ବଡ଼ ଇନୋସେଣ୍ଟ ପରି, ଭାରି ଧୃତ ଯେଉଁମାନେ ରହିବେ, ଦେଖିବେ ସେଇ ଭଗବାନ ହିଁ ତାଙ୍କୁ କରିଦେବେ ଅଚଳ। ଭଗବାନଙ୍କ ଉପରେ ବିଶ୍ୱାସ। Believe in God who believes in you. God is neither distant nor distant from you, is within you. ତେଣୁ ସିଂହ ରାଶିମାନଙ୍କ ପାଇଁ ମୋର ଅନୁରୋଧ, କଷଟି ପଥରରେ ପରୀକ୍ଷା ନିରୀକ୍ଷା କରି ସେ ଆପଣଙ୍କ ରକ୍ତ ସମ୍ପର୍କୀୟ ବନ୍ଧୁ ହୁଅନ୍ତୁ ବା ଦୀର୍ଘ ବର୍ଷର ବନ୍ଧୁତା ଥାଉ, ଦେଖିବେ ଆପଣମାନେ ଅତି ଚତୁରତାର ସହିତ ସେମାନେ ଏଣ୍ଡୁଅ ଆଜ୍ଞା, ପ୍ରତି ମୁହୂର୍ତ୍ତରେ ତାଙ୍କେ ରଙ୍ଗ ବଦଳାଇବେ ଆଜ୍ଞା, ପ୍ରତି ମୁହୂର୍ତ୍ତରେ ସେମାନଙ୍କର ଦେଖୁଥିବେ ଚିତ୍ର ବଦଳାଇବେ। ଆପଣ ଭାବୁଥିବେ ଭଦ୍ର ନା ଆଜ୍ଞା, ଚିତ୍ର ବଦଳିଲେ ଚରିତ୍ର ବଦଳେ ନାହିଁ। ତେଣୁ ଏଇ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସତର୍କତା ରହିବେ, ନଚେତ୍ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କ ଚରିତ୍ର ସଂହାର କରିବେ। ତେଣୁ ଏଇ ବ୍ୟକ୍ତି ବିଶେଷମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଦେଖିବେ ସେମାନେ ପ୍ୟାରାଲାଇଜ୍ ହେଇଯିବେ। ଆପଣ ବ୍ୟତିବ୍ୟସ୍ତ ହେବା ନାହିଁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ ଆଜ୍ଞା। ତେଣୁ ଶରଣାପନ୍ନ ସମର୍ପଣ ହଉ ଆଜି ଏକ ଦଫା କାର୍ଯ୍ୟକ୍ରମ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। In grass root level you will be deep rooted. ଉଦ୍ୟମରେ ସଫଳତା ମିଳିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ମାଙ୍ଗଳିକ କର୍ମ କାର୍ଯ୍ୟକାରୀ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବେ। ରେଭିନ୍ୟୁ ଅଥରିଟି, ପାରିବାରିକ ଆଇନଜୀବୀ, ଉପଦେଷ୍ଟାଙ୍କ ସହିତ ରକ୍ଷଣାବେକ୍ଷଣ ଅମିନଙ୍କ ସହିତ ମାପ ଜୁପ କରି ସବରେଜିଷ୍ଟ୍ରାର ଅଫିସରୁ 30 ବର୍ଷର ଏନକମରେନ୍ସ ସାର୍ଟିଫିକେଟ୍ ବାହାର କରି କ୍ରୟ କରିବା ପାଇଁ ଏକ ତୃତୀୟାଂଶ ଅଗ୍ରିମ ପଇଠ ଦେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଇଏ ତୁଳା ରାଶି ପାଇଁ ତିନୋଟି ନକ୍ଷତ୍ର। କିନ୍ତୁ ଅତି ଚତୁର ଆଜ୍ଞା, ଭାବି ବିଚାରି ପାଞ୍ଚ ଲୋକକୁ ବୁଝି ସୁଝି ନିଜକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରି ତିନିଥର ଭାବି ଆଜି ନିଷ୍ପତ୍ତି ନେବେ। କିନ୍ତୁ ଦେହ ମନ ସୁସ୍ଥ ରହିବ। କୌଣସି ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ପୂର୍ଣ୍ଣାଙ୍ଗ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସ୍ ଅନୁଭୂତିଶୀଳଙ୍କର ଉପଦେଶକୁ ନେବେ, ଏପରିକି ତାକୁ କାର୍ଯ୍ୟକାରୀ କରିବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ କୌଣସି ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ସ୍ପଟ୍ ଭିଜିଟ୍ ଯିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି ଆଜ୍ଞା, ବିଛାରେ ତିନୋଟି ନକ୍ଷତ୍ର ହେବ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସ୍ଥିତି ସୁଦୃଢ଼ ରହିବ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଶନିଙ୍କର ଅଶୁଭ ଦୃଷ୍ଟି, ତୃତୀୟ, ସପ୍ତମ, ଦଶମ ଅଶୁଭ ଦୃଷ୍ଟି ଯୋଗୁଁ ରକ୍ତ ସମ୍ପର୍କୀୟ ବ୍ଲଡ଼ ରିଲେସନ୍, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ମାନେ ଅସହିଷ୍ଣୁତା ଯୋଗୁଁ ଆଜି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏପରିକି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜରେ ପ୍ରେସ୍ କନଫରେନ୍ସ ଡାକି ଆପଣଙ୍କ ଚରିତ୍ର ସଂହାର କରିବେ। ତେଣୁ ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବା ପାଇଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ପାଇଁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଜୟ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ସେମାନେ ସୁପ୍ତ ଅବସ୍ଥାରେ ରହିବେ, ବ୍ୟତିବ୍ୟସ୍ତ ହେବାର ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଧନୁ। ବହୁତ କଷ୍ଟ ଭୋଗିଲେ ଆଜ୍ଞା, ଆଉ ତାକୁ ପୁନରା ପୋଷ୍ଟମର୍ଟମ ଡିସ୍କସନ୍ କରିବା ନାହିଁ, ଯେହେତୁ କି ଆପଣଙ୍କ ପାଇଁ 20/11/2020 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଭଗବାନଙ୍କ ଆଶୀର୍ବାଦରୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସ୍ତରରେ ଆର୍ଥିକ ଅଭିବୃଦ୍ଧି, ଦରମାର କିଛି ଅଭିବୃଦ୍ଧି ଘଟିବ କିମ୍ବା ପଦୋନ୍ନତି ମଧ୍ୟ ମିଳିବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ପର୍ଯ୍ୟାୟକ୍ରମରେ ଟଙ୍କା ପଇଠ ଦେଇକି ବାସଗୃହ ବୁକିଂ କରିବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଦେଖିଲେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ପାଇଁ 23/11, 24/11, 25 ପାଇଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଉଦ୍ୟମରେ ସଫଳତା ମିଳିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ସୂଚନା ମିଳୁଛି। ଏପରିକି ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। କିନ୍ତୁ ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।